ଆଜି ସକାଳୁ ସକାଳୁ ପାଗଟା ପୁରା ଖରାପ ଥିଲା, ସେଥିପାଇଁ ବସିକି କାର୍ଟୁନ ଦେଖା ହଉଥିଲା। କାର୍ଟୁନ ଦେଖିକି ଟିକେ ଫେସ୍ ପ୍ୟାକ୍ ଲଗେଇଲି, ମୁହଁଟା ଦେଖାହେଲା ଭୂତ ପରି। ବର୍ଷା ପାଗ ପାଇଁ ଟିକେ ଥଣ୍ଡା ହେଇଯାଇଥିଲା, ସେଥିପାଇଁ ଟିକେ କାଢ଼ା କରିକି ପିଆଗଲା। ପରେ ମୁଁ ଟିକେ ମୁଢ଼ି ଆଉ ଚିନି ଗୋଳେଇକି ଖାଇ ଦେଇଥିଲି। ଖାଇସାରିଲା ପରେ ଦୋକାନକୁ ମୁଁ ବାହାରି ଯାଇଥିଲି। ଦୋକାନରେ ଯାଇକି ପହଞ୍ଚିଲା ପରେ ଦେଖିଲା ବେଳକୁ ମୂଷା ମୋର କାଟି ଦେଇଛି କପଡ଼ା। କ'ଣ କରିବି ବୋଲି ଭାବିକି ମୁଣ୍ଡ ପୁରା ବଥା ହେଇଗଲା। ଇଲୋ ଇଲୋ, ଇଏ କ'ଣ କରୁଛି ଜାଣିପାରୁନ କି? ମୁଁ ବାଇଗଣ ପା ପୋଡୁଛି। ଇଲୋ, ଏମିତି କ'ଣ ବାଇଗଣ ପୋଡ଼ା ଯାଏ କି? ଜାଣିନ? ଇଏ ହେଲା ଆମ ଦେଶୀ ବାଇଗଣ ପୋଡ଼ାଟି। ଦେଖ ମୁଁ କେମିତି କରୁଛି। ଦେଖ, ହେଇଗଲା ମୋର ବାଇଗଣ ପୋଡ଼ା। ଏଥର ଖାଇବାଟା ପୁରା ଜମିଗଲା। ଦେଖିଲା ମୁଁ କେମିତି ବାଇଗଣ ପୋଡ଼ିକି ଖାଇଲି? ସାଙ୍ଗମାନେ, ଆପଣମାନେ ଯଦି ଏମିତି ବାଇଗଣ ପୋଡ଼ିକି ଖାଇଛନ୍ତି, ତାହେଲେ ଟିକେ କମେଣ୍ଟ କରି କୁହନ୍ତୁ ଏବଂ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ। ରାଣୀ ବରଷ ରାଣୀ, ଆଉ ଜମା ତମେ ବରସନି, ନଈ ପାଣି ଆସି ପାଖରେ ହେଲାଣି।